ହେମନ୍ତ କୁମାର ଜେନା, ବୟସ 41, ନିଜ କାମରେ ରାଜମହଲରୁ ମ୍ୟୁଜିୟମ ଆଡ଼କୁ ଯିବା ସମୟରେ ଏକ ମୋଟର ସାଇକେଲ, ଯାହାର ନମ୍ବର OD 02 B 2782ରେ ଯାଉଥିବା ସମୟରେ ଏକ ଟ୍ୟାଙ୍କର ଗାଡ଼ି, ଯାହାର ନମ୍ବର OR 23 E 6763, ଦ୍ରୁତ ଗତିରେ ଏବଂ ବେପରୁଆ ଭାବରେ ଆସି କଳ୍ପନା ଟ୍ରାଫିକ୍ ଛକରେ ଧକ୍କା ଦେବା ଫଳରେ ସେ ରୋଡ ଉପରେ ଛିଟିକି ପଡ଼ିଥିଲେ। ସେଠାରୁ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଶ୍ରୀ ହସ୍ପିଟାଲ ଏବଂ ପରେ ଆମ୍ରି ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଆଇସିୟୁରେ ବେଡ୍ ନମ୍ବର 1032ରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଯାହା ହସ୍ପିଟାଲର ସଦ୍ୟ ସୂଚନା ମିଳିବାରୁ ବର୍ତ୍ତମାନ ସେ ମୃତ। ତାଙ୍କ ଘର ଜମ୍ବେଶ୍ୱର ପାଟଣା ସାହି, ପୁରୁଣା ଭୁବନେଶ୍ୱର, ଓଲ୍ଡ ଟାଉନରେ ଅବସ୍ଥିତ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।